ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଗ୍ରହମାନେ କେମିତି ବକ୍ରୀ ହୁଅନ୍ତି, ବକ୍ରୀ ଗ୍ରହ କି ଫଳ ଦିଏ, ଏ ବିଷୟରେ ଏକ ସମ୍ପୂର୍ଣ୍ଣ ଅଧ୍ୟାୟ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରି। ଦର୍ଶକ ବନ୍ଧୁ, ବାସ୍ତବରେ କୌଣସି ଗ୍ରହ ବକ୍ରୀ ନୁହନ୍ତି। ଏହା ଏକ ଇଲ୍ୟୁଜନ୍ ବା ଏହା ଏକ କନଫ୍ୟୁଜନ୍। କାରଣ ଗ୍ରହମାନେ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ସବୁବେଳେ ବୁଲୁଥାନ୍ତି, କିନ୍ତୁ ବେଳେବେଳେ ଆମକୁ ଏହା ପ୍ରତୀୟମାନ ହୁଏ ଯେ ଗ୍ରହମାନେ ବକ୍ରୀ ଗତି କରୁଛନ୍ତି ବା ପଛକୁ ପଛକୁ ଯାଉଛନ୍ତି ବା ଗ୍ରହମାନଙ୍କର ଗତି ମନ୍ଥରତା ହୋଇଯାଇଛି। ଆପଣମାନେ ଯେତେବେଳେ ଟ୍ରେନରେ ବା ବସ୍ରେ ଯାଉଥିବେ, ଦେଖୁଥିବେ ଗଛ ଗୁଡ଼ିକ ଯେମିତି ପଛକୁ ପଛକୁ ଚାଲି ଯାଉଛି, ବାସ୍ତବରେ ଆମକୁ ଜଣାପଡ଼ିବ ଯେ ଆମେ ଆଗକୁ ଆଗକୁ ଗତି କରୁଛେ। ସେଇଭଳି ଏହାର ଯଦି ଅପର ପାର୍ଶ୍ୱ ଆମେ ନେବା, ଆମେ ଯେତେ ଯେତେ ଆଗକୁ ଯାଉଛେ ଗଛ ଗୁଡ଼ିକ ସେତେ ସେତେ ମଧ୍ୟ ପଛକୁ ଯାଉଛନ୍ତି। ସେଇଭଳି ବକ୍ରୀକୁ ଆମକୁ ବୁଝିବାକୁ ପଡ଼ିବ। ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଜାଣିବା। ବନ୍ଧୁ, ଗ୍ରହମାନଙ୍କର ଦୁଇ ପ୍ରକାର ଗତି ରହିଛି। ଗୋଟେ ହେଉଛି ଚଳମାନ ଗତି, ଅନ୍ୟଟି ହେଉଛି ବକ୍ରୀ ଗତି। ଜ୍ୟୋତିଷ ଶାସ୍ତ୍ରରେ ନବଗ୍ରହରେ ରବିଙ୍କ ଠାରୁ କେତୁ ପର୍ଯ୍ୟନ୍ତ ଗ୍ରହମାନଙ୍କୁ ସ୍ଥାନିତ କରାଯାଇଛି। ରାହୁ କେତୁ ହେଉଛନ୍ତି ଛାୟା ଗ୍ରହ, ଏମାନେ ସବୁବେଳେ ବକ୍ରୀ ଗତି କରନ୍ତି। ଏବଂ ଅନ୍ୟାନ୍ୟ ଗ୍ରହ ଯେଉଁ ରହିଲେ ରବିଙ୍କ ଠାରୁ ଶନିଙ୍କ ପର୍ଯ୍ୟନ୍ତ, ରବି ଚନ୍ଦ୍ର ସବୁବେଳେ ଚଳମାନ ଗତି କରନ୍ତି। ମଙ୍ଗଳଙ୍କ ଠାରୁ ଶନିଙ୍କ ପର୍ଯ୍ୟନ୍ତ ଯେଉଁ ଗ୍ରହ ରହିଲେ, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ଏମାନେ ବେଳେବେଳେ ଚଳମାନ ଗତି କରନ୍ତି ଏବଂ ବେଳେବେଳେ ବକ୍ରୀ ଗତି କରନ୍ତି। ଏ ବକ୍ରୀର ଅର୍ଥ କ'ଣ? ବକ୍ରୀର ଅର୍ଥ ହେଉଛି, ଯଦି ଆମେ କହିବା ତାକୁ ଆମେ ଇଂରାଜୀରେ ରେଟ୍ରୋଗ୍ରେଡ଼ କହିଥାଉ ଏବଂ ପଛକୁ ଯିବା ବା ବ୍ୟାକୱାର୍ଡ଼ ମୋସନ୍ ଯେଉଁଟା ଆମେ କହିବା, ପଛକୁ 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 ଯିବା। ଯଦି କୌଣସି ଗ୍ରହ ବକ୍ରୀ ହୁଏ, ଯଦି 15 ଡିଗ୍ରୀରେ ରହିଛି ତାହେଲେ ସିଏ 14 ଡିଗ୍ରୀ, 13 ଡିଗ୍ରୀ ଏମିତି ପଛକୁ ପଛକୁ ଆସିବ ଏବଂ କିଛି ଦିନ ପର୍ଯ୍ୟନ୍ତ ଗୋଟେ ଗ୍ରହ ବକ୍ରୀ ହୁଏ, ପୁଣି ପୁନଶ୍ଚ ଚଳମାନ ହୋଇଯାଏ। ଅର୍ଥାତ୍ ମଙ୍ଗଳଙ୍କ ଠାରୁ ଶନିଙ୍କ ପର୍ଯ୍ୟନ୍ତ ଯେଉଁ 5ଟି ଗ୍ରହ ରହିଲା ସେମାନେ ହିଁ ବକ୍ରୀ ହୁଅନ୍ତି ଏବଂ ରାହୁ କେତୁ ସବୁବେଳେ ବକ୍ରୀ ହୋଇଥାନ୍ତି। ଗ୍ରହମାନଙ୍କୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅନ୍ତର୍ମୁଖୀ ଗ୍ରହ, ଅନ୍ୟଟି ହେଉଛି ବହିର୍ଗ୍ରହ। ଅନ୍ତର୍ମୁଖୀ ଗ୍ରହ କହିଲେ ସୂର୍ଯ୍ୟଙ୍କର ନିକଟତମ ଗ୍ରହ ହେଉଛନ୍ତି ବୁଧ ଏବଂ ଶୁକ୍ର, ଏବଂ ଏଇ ଦୁଇଟି ଗ୍ରହକୁ ଆମେ ଅନ୍ତର୍ମୁଖୀ ଗ୍ରହ କହିବା। ଏବଂ ପୃଥିବୀ ବାହାରେ ଯେଉଁ ଗ୍ରହ ଗୁଡ଼ିକ ରହିଲେ ଶନି, ବୃହସ୍ପତି ଏବଂ ମଙ୍ଗଳ ବା ମଙ୍ଗଳ, ବୃହସ୍ପତି, ଶନି, ଏମାନେ ପୃଥିବୀ ବାହାରେ ବା ସୂର୍ଯ୍ୟଙ୍କ ଠାରୁ ଅଧିକ ଦୂରତାରେ ରହୁଥିବାରୁ ଏମାନଙ୍କୁ ଆମେ ବହିର୍ମୁଖୀ ଗ୍ରହ କହିବା। ମୋଟାମୋଟି ଭାବେ ପୃଥିବୀର ସୂର୍ଯ୍ୟ ଭିତରେ ଯେଉଁ ଦୁଇଟି ଗ୍ରହ ରହିଲେ ତାଙ୍କୁ ଅନ୍ତର୍ମୁଖୀ ଗ୍ରହ ଏବଂ ପୃଥିବୀ ବାହାରେ ଯେଉଁ ଗ୍ରହ ଗୁଡ଼ିକ ରହିଲେ ତାକୁ ଆମେ ବହିର୍ମୁଖୀ ଗ୍ରହ କହିଥାଉ। ବହିର୍ମୁଖୀ ଗ୍ରହ ସାଧାରଣତଃ ସୂର୍ଯ୍ୟଙ୍କ ଠାରୁ ଯେତେବେଳେ ଅଧିକ ଦୂରତା ମେଣ୍ଟେନ୍ କରିଥାନ୍ତି ସେମାନେ ବକ୍ରୀ ହୁଅନ୍ତି। କେମିତି ଆସନ୍ତୁ ଜାଣିବା। ଯେତେବେଳେ ମଙ୍ଗଳ, ବୃହସ୍ପତି ଏବଂ ଶନିଙ୍କ ଠାରୁ ରବି ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, 5ରୁ ନବମ ଦୂରତା ଭିତରେ ରୁହେ, ତାହେଲେ ସେ ଗ୍ରହ ସେତେବେଳେ ବକ୍ରୀ ହୋଇଯାଏ। ଉଦାହରଣ ସ୍ୱରୂପ 12ଟା ଯେଉଁ ରାଶିଚକ୍ରରେ ଘର ରହିଛି, ଧରନ୍ତୁ ବୃହସ୍ପତି ଯେଉଁଠି ବସିଛି ତାଠାରୁ ଗଣିବେ ଯେତେବେଳେ ରବି ପଞ୍ଚମରେ ରହିବ, ଷଷ୍ଠରେ ରହିବ, ସପ୍ତମ, ଅଷ୍ଟମ, ନବମ, ଏଇ ଦୂରତା ଭିତରେ ଯେତେବେଳେ ରହୁଛି ବା ମଙ୍ଗଳଙ୍କ ଠାରୁ ବା ଶନିଙ୍କ ଠାରୁ, ସେତେବେଳେ ଏଇ ତିନୋଟି ଗ୍ରହ ବକ୍ରୀ ପ୍ରାୟତଃ ହୋଇଯାଆନ୍ତି। ଏବଂ ଅନ୍ତର୍ମୁଖୀ ଗ୍ରହ ଯଦି ଦେଖିବା ବୁଧ ଏବଂ ଶୁକ୍ର, ବୁଧ ଯାଇ ଯାଇ ମ୍ୟାକ୍ସିମମ୍ ଦୂରତା ରବିଙ୍କ ଠାରୁ ପ୍ରାୟତଃ 29 ଡିଗ୍ରୀ ଭିତରେ ରହିବ ଏବଂ ଶୁକ୍ର ଯାଇ ଯାଇ ଅତି ବେଶୀରେ 47 ଡିଗ୍ରୀ ଭିତରେ ରହିବେ। ତେଣୁ ଇଏ ଦୁଇଟି ଗ୍ରହ ଯଦି ଦେଖିବା, ବୁଧ ପ୍ରାୟତଃ ଜାତକରେ ଆପଣ ଦେଖିବେ ରବିଙ୍କ ସହିତ ଯୋଗ ହୋଇଥିବ କିମ୍ବା ରବିଙ୍କ ଆଗରେ ଥିବ କିମ୍ବା ରବିଙ୍କ ପଛରେ ଥିବ। ଶୁକ୍ର ସେଇଭଳି ରବିଙ୍କ ସହିତ ଯୋଗ ହୋଇଥିବ କିମ୍ବା ରବିଙ୍କ ଆଗରେ ଥିବ କିମ୍ବା ପଛରେ ଥିବା କିମ୍ବା ମ୍ୟାକ୍ସିମମ୍ ରବିଙ୍କ ଠାରୁ ଦ୍ୱିତୀୟ ଘର ଦୂରତାରେ ଅଧିକ ଥିବ। ତେଣୁ ବୁଧ ପ୍ରାୟତଃ 15 ଡିଗ୍ରୀରୁ 29 ଡିଗ୍ରୀ ଭିତରେ ଯେତେବେଳେ ରବିଙ୍କ ଠାରୁ ଡିଗ୍ରୀ ଦୂରତା ଆସିଯାଏ, ସେତେବେଳେ ସିଏ ବକ୍ରୀ ହୋଇଯାଏ। ସେଇଭଳି ଶୁକ୍ର ଯେତେବେଳେ 47 ଡିଗ୍ରୀ ପର୍ଯ୍ୟନ୍ତ ଯାଇ ଯାଇ ରବିଙ୍କ ପାଖରୁ ଯିବ ଡିଗ୍ରୀ ଅଧିକ ଦୂରତା, ତେଣୁ 15ରୁ 47 ଡିଗ୍ରୀ ଭିତରେ ଯେତେବେଳେ ଆସିଯାଏ, ସେହି ସମୟରେ ମ୍ୟାକ୍ସିମମ୍ ଦୂରତା ଯେତେବେଳେ ଆସିଯାଏ, ସେତେବେଳେ ଶୁକ୍ର ପ୍ରାୟତଃ ବକ୍ରୀ ହୋଇଯାଏ। ତେଣୁ ଦର୍ଶକ ବନ୍ଧୁ, ବୁଧ ପ୍ରାୟତଃ ବର୍ଷକୁ 3 ଥର ବକ୍ରୀ ହୁଏ ଏବଂ ବୃହସ୍ପତି ବର୍ଷକୁ ପ୍ରାୟତଃ ଥରେ ବକ୍ରୀ ହୁଏ ଏବଂ 4 ମାସ ପର୍ଯ୍ୟନ୍ତ ବୃହସ୍ପତି ବକ୍ରୀ ହୁଅନ୍ତି। ଶନି ପ୍ରାୟତଃ ବର୍ଷକୁ ଥରେ ବକ୍ରୀ ହୁଏ ଏବଂ ପ୍ରାୟତଃ 5 ମାସ ପର୍ଯ୍ୟନ୍ତ ଏ ବକ୍ରୀ ଅବସ୍ଥାରେ ରୁହନ୍ତି। ଦର୍ଶକ ବନ୍ଧୁ, ବକ୍ରୀ ଗ୍ରହକୁ ଅଧିକ ବଳ ପ୍ରାପ୍ତ ହୋଇଥାଏ। ଯେତେବେଳେ ଗ୍ରହଟି ପୃଥିବୀର ନିକଟସ୍ଥ ହୋଇଯାଏ, ସେତେବେଳେ ଗ୍ରହ ବକ୍ରୀ ହୋଇଯାଏ ବା ପୃଥିବୀ ନିଜ କକ୍ଷପଥରେ ଯେତେବେଳେ ବୁଲୁଛି, କୌଣସି ଗ୍ରହର ନିକଟସ୍ଥ ଯେତେବେଳେ ହେଇଯାଏ, ସେ ଗ୍ରହ ମଧ୍ୟ ସେ ସମୟରେ ବକ୍ରୀ ହୋଇଯାଏ। ଏବଂ ଏ ଗ୍ରହ ଯେତେବେଳେ କୌଣସି ଗ୍ରହ ବକ୍ରୀ ହେଇଯାଉଛି, ସେ ଫୁଲି ଇଣ୍ଡିପେଣ୍ଡେଣ୍ଟ ହେଇଯାଏ ଏବଂ ତାର ନିଜ ମନ ଇଚ୍ଛାରେ ସେ କାର୍ଯ୍ୟ କରେ ବା କୌଣସି କଷ୍ଟଡ଼ିରୁ ବାହାରି ଯାଇଥାଏ। ସେ ଗ୍ରହ ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ସେତେବେଳେ ହୋଇଯାଏ, ଯାହାଫଳରେ ସେ ଅଧିକ ବଳଶାଳୀ ହୋଇଯାଏ। ଏବଂ ଯେତେବେଳେ ଗ୍ରହଟି ବକ୍ରୀ ହେଉଛି, ଯଦି ଜନ୍ମ ଜାତକରେ ସେ ନୀଚ ସ୍ଥାନରେ ରହିଛି, ତାହେଲେ ସେ ଗ୍ରହ ଉଚ୍ଚ ଫଳ ଦିଏ। ତା କାରଣ ହେଉଛି, ନୀଚରେ ଯେଉଁ ଗ୍ରହଟି ବସେ, ପ୍ରାୟତଃ ସିଏ ୱିକ୍ ପୋଜିସନ୍ ବା ଦୁର୍ବଳ ପୋଜିସନରେ ଥାଏ, ବ୍ୟକ୍ତି ବିଶେଷକୁ ଶୁଭ ଫଳ ପ୍ରାୟତଃ ଦେଇପାରି ନଥାଏ। କିନ୍ତୁ ଆମେ ଏଠାରେ ବୁଝିଲେ ଯେ ଗ୍ରହ ଯେତେବେଳେ ବକ୍ରୀ ହେଉଛି, ତାକୁ ଅଧିକ ବଳ ପ୍ରାପ୍ତ ହୋଇଥାଏ। ତେଣୁ ନୀଚ ସ୍ଥାନରେ କୌଣସି ଗ୍ରହ ଯଦି ବକ୍ରୀ ହୋଇଛି, ତାହେଲେ ତାକୁ ଯେହେତୁ କିଛି ବକ୍ରୀର ବଳ ପ୍ରାପ୍ତ ହୋଇଛି, ଯାହାଫଳରେ ସେ ଆଉ ଅଶୁଭ ଫଳ ବ୍ୟକ୍ତି ବିଶେଷକୁ ଦେଇନଥାଏ, ଶୁଭ ଫଳ ଗୁଡ଼ିକ ଦେଇଥାଏ। ଉଦାହରଣ ସ୍ୱରୂପ ମକର ରାଶିରେ ବୃହସ୍ପତି ନିଚସ୍ଥ ଅଟନ୍ତି। ଯଦି ମକର ରାଶିରେ ବୃହସ୍ପତି ବକ୍ରୀ ହେଇଯାଆନ୍ତି, ତାହେଲେ ବ୍ୟକ୍ତି ବିଶେଷକୁ ବୃହସ୍ପତିଙ୍କର ଶୁଭ ଫଳ ଗୁଡ଼ିକ ମିଳିଥାଏ। ଯଦି ଶନିଦେବ ମେଷ ରାଶିରେ ଯଦି ନୀଚରେ ଅଛନ୍ତି, ଯଦି ବକ୍ରୀ ହୋଇଥିବେ, ତାହେଲେ ମଧ୍ୟ ସେ ଶୁଭ ଫଳ ଆପଣଙ୍କୁ ଦେବେ। ସେଇଭଳି ଯଦି ଉଚ୍ଚ ସ୍ଥାନରେ କୌଣସି ଗ୍ରହ ରହିଛି ଏବଂ ସେ ବକ୍ରୀ ହେଇଯାଇଛି, ତା ପାଖରେ ଅଧିକ ବଳ ଆସିଯାଇଥାଏ, ଯାହାଫଳରେ ସିଏ ଗୋଟେ ଯଦି ଦେଖିବା ଗୋଟେ ଗର୍ବୀ ସ୍ୱରୂପ ହୋଇଯାଇଥାଏ ବା ଗୋଟେ ଯଦି କହିବା ମନ ଇଚ୍ଛା କାର୍ଯ୍ୟ କରେ, ଯାହାଫଳରେ ସେ ବ୍ୟକ୍ତି ବିଶେଷକୁ ଅଶୁଭ ଫଳ ଗୁଡ଼ିକ ଅଧିକ ପ୍ରଦାନ କରିଥାଏ ବା ଗୋଟେ ଜଣଙ୍କର କଷ୍ଟଡି ବାହାରକୁ ସେ ଚାଲି ଯାଇଥାଏ। ସେ ସ୍ୱରୂପ ଯଦି ଆମେ ଏହାକୁ ବିଚାର କରିବା, ତାହେଲେ ଉଚ୍ଚ ସ୍ଥାନରେ ଯେଉଁ ଗ୍ରହ ରହିଥାଏ, ଯଦି ସେ ବକ୍ରୀ ହେଇଯାଏ, ତାହେଲେ ସେ ଅଶୁଭ ଫଳ ପ୍ରଦାନ କରିଥାଏ। ବୃହସ୍ପତିଙ୍କର ଉଚ୍ଚ ସ୍ଥାନ ଯଦି ଦେଖିବା ଆମେ କର୍କଟ ରାଶି, ତେଣୁ କର୍କଟ ରାଶିରେ ଯଦି ବୃହସ୍ପତି କାହାର ରହିଛି, ଯଦି ବକ୍ରୀ ହୋଇଯାଇଛି, ତାହେଲେ ବୃହସ୍ପତି ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ସେଇଭଳି ଶନିଦେବ ତୁଳା ରାଶିରେ ଉଚ୍ଚ, ଯଦି ତୁଳାରେ ଶନି ରହି ଯଦି ବକ୍ରୀ ହେଇଯାଏ, ତାହେଲେ ଇଏ ମଧ୍ୟ ଅଶୁଭ ଫଳ ପ୍ରଦାନ କରିବ। ଅନ୍ୟ ଏକ କଥା ହେଉଛି, ପାପ ଗ୍ରହ ବକ୍ରୀ ହେଲେ ଅଶୁଭ ଫଳ ପ୍ରଦାନ କରେ ଏବଂ ଶୁଭ ଗ୍ରହ ବକ୍ରୀ ହେଲେ ଶୁଭ ଫଳ ପ୍ରଦାନ କରେ। ଶୁଭ ଗ୍ରହ କହିଲେ ନୈସର୍ଗିକ ରୂପେ ଯଦି ଆମେ ଦେଖିବା ବୃହସ୍ପତି, ଶୁକ୍ର, ବୁଧ ଏବଂ ଚନ୍ଦ୍ର। ବୃହସ୍ପତି, ଶୁକ୍ର ସବୁବେଳେ ନୈସର୍ଗିକ ରୂପେ ଶୁଭ ଏବଂ ବୁଧ ଚନ୍ଦ୍ରଙ୍କୁ ତାଙ୍କର ସ୍ଥିତି ଦେଖି ବିଚାର କରାଯାଏ। ଚନ୍ଦ୍ରମା ପକ୍ଷ ବଳରେ ବଳି ହୋଇଥାନ୍ତି ଏବଂ ବୁଧ ଯଦି କୌଣସି ଅଶୁଭ ଗ୍ରହଙ୍କ ସହିତ ଯୋଗ ହୋଇଯାଆନ୍ତି ଯାଇଥାନ୍ତି, ତାହେଲେ ସେ ପାପ ଗ୍ରହ ହୋଇଥାନ୍ତି। ତେଣୁ ଏମାନଙ୍କୁ ସ୍ଥିତିକୁ ନେଇ ବିଚାର କରାଯାଏ। କିନ୍ତୁ ଆମେ ଯେତେବେଳେ ଶୁଭ ଅଶୁଭ କହୁଛେ ଯେ ଶୁଭ ଗ୍ରହ ବକ୍ରୀ ହେଲେ ଅଧିକ ଶୁଭ ଫଳ ପ୍ରଦାନ କରେ, ଅଶୁଭ ଗ୍ରହ ଯେତେବେଳେ ବକ୍ରୀ ହୁଏ ସେତେବେଳେ ଅଧିକ ଅଶୁଭ ଫଳ ପ୍ରଦାନ କରେ, ଏହାକୁ ଆପଣ ନିଜ ଲଗ୍ନ ଅନୁସାରେ ଦେଖିବେ। ପ୍ରତ୍ୟେକ ଲଗ୍ନ ଅନୁଯାୟୀ ଶୁଭ ଗ୍ରହଙ୍କୁ ଅଲଗା ସ୍ଥାନିତ କରାଯାଇଛି ଏବଂ ଅଶୁଭ ଗ୍ରହଙ୍କୁ ଅଲଗା ସ୍ଥାନିତ କରାଯାଇଛି। ଧରନ୍ତୁ ମେଷ ଲଗ୍ନ, ମେଷ ଲଗ୍ନର ଶୁଭ ଗ୍ରହ ମାନେ ହେଲେ ମଙ୍ଗଳ, ରବି, ବୃହସ୍ପତି ଏବଂ ଅଶୁଭ ଗ୍ରହମାନେ ମେଷ ଲଗ୍ନରେ ହେଲେ ଶନି, ଶୁକ୍ର ଏବଂ ବୁଧ। ସେଇଭଳି ମକର ଲଗ୍ନର ଶୁଭ ଗ୍ରହମାନେ ହେଲେ ଶନି, ଶୁକ୍ର, ବୁଧ ଏବଂ ଅଶୁଭ ଗ୍ରହମାନେ ହେଲେ ମଙ୍ଗଳ, ବୃହସ୍ପତି, ରବି ଏମାନେ ଅଶୁଭ ଅଟନ୍ତି ମକର ଲଗ୍ନ ପାଇଁ। ତେଣୁ ପ୍ରତ୍ୟେକ ଲଗ୍ନ ପାଇଁ ଶୁଭ ଅଶୁଭ ଗ୍ରହ ଗୁଡ଼ିକୁ ଅଲଗା ଅଲଗା ନିଆଯାଇଛି। ତେଣୁ ଯେଉଁ ଲଗ୍ନ ଅନୁଯାୟୀ ଯେଉଁ ଗ୍ରହ ବକ୍ରୀ ହେଇଥିବ, ଯଦି ସେ ଲଗ୍ନ ପାଇଁ ଶୁଭ ହେଇଥିବ ତାହେଲେ ସେ ବ୍ୟକ୍ତି ବିଶେଷକୁ ଶୁଭ ଫଳ ଦେବ, ଏବଂ ଯଦି ଲଗ୍ନ ଅନୁସାରେ ସେ ଗ୍ରହଟି ଅଶୁଭ ହେଇଛି ତାହେଲେ ସେ ବ୍ୟକ୍ତି ବିଶେଷକୁ ଅଶୁଭ ଫଳ ପ୍ରଦାନ କରିବ। ଗ୍ରହ ଯଦି ବକ୍ରୀ ହୋଇ କେନ୍ଦ୍ର କୋଣ ସ୍ଥାନରେ ଥାଏ, କେନ୍ଦ୍ର ସ୍ଥାନ କହିଲେ ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ, କୋଣ ସ୍ଥାନ କହିଲେ ନିଜେ ଲଗ୍ନ, ପଞ୍ଚମ, ନବମ, ଏମାନେ ହେଉଛନ୍ତି କୋଣ ସ୍ଥାନ, ଯଦି ଥାଏ ତାହେଲେ ଶୁଭଫଳ ପ୍ରଦାନ କରେ। ଏବଂ ଗ୍ରହ ଯଦି ବକ୍ରୀ ହୋଇ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ତ୍ରିକ ଭାବରେ ଥାଏ ବା ଶତ୍ରୁ ରାଶିରେ ଥାଏ ତାହେଲେ ଅଶୁଭ ଫଳ ବ୍ୟକ୍ତିକୁ ପ୍ରଦାନ କରେ। ବକ୍ରୀ ଗ୍ରହମାନେ ବ୍ୟକ୍ତି ବିଶେଷଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବରେ ସଫଳତା ଦିଅନ୍ତି, ଯେପର୍ଯ୍ୟନ୍ତ ବ୍ୟକ୍ତି ବିଶେଷଙ୍କୁ ସେ ପର୍ଯ୍ୟନ୍ତ ସାମର୍ଥ୍ୟ କରିନଥାନ୍ତି। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ଧରନ୍ତୁ କୌଣସି ଜାତକରେ ସପ୍ତମାଧିପତି ଶୁକ୍ର ବକ୍ରୀ ହୋଇଯାଇଛନ୍ତି, ତାହେଲେ ବିବାହ ପ୍ରାୟତଃ ଅନେକ ଦିନରେ ହେବ ବା ବହୁତ ବିଳମ୍ବରେ ବିବାହ ହେବ, ବହୁତ ଗୁଡ଼ିଏ ପ୍ରସ୍ତାବ ଆସିବ, ଭାଙ୍ଗିଯିବ ଏବଂ ବ୍ୟକ୍ତିବିଶେଷ ଜୀବନରେ କିଛି ମଧ୍ୟ ସମସ୍ୟା କିଛି ରହିଥାଏ। ଏବଂ ଯେହେତୁ ଗ୍ରହ ବକ୍ରୀ ହେଇଛି ତାର କାରକତ୍ୱ ଏବଂ ତା ଭାବଫଳ ଗୁଡ଼ିକ ବିଳମ୍ବରେ ଦେଇଥାଏ। ଏବଂ ବକ୍ରୀ ଗ୍ରହ ଯଦି ଶୁଭରେ ରହିଛି ବ୍ୟକ୍ତିବିଶେଷଙ୍କୁ ବହୁତ ଉଚ୍ଚ ସ୍ଥାନକୁ ମଧ୍ୟ ନେଇଥାଏ, ଉଚ୍ଚ ର୍ୟାଙ୍କକୁ ଦେଇଥାଏ, ଯଶ ମାନ ପ୍ରତିଷ୍ଠା ମଧ୍ୟ ବ୍ୟକ୍ତିବିଶେଷକୁ ମଧ୍ୟ ଦେଇଥାଏ। ଦର୍ଶକ ବନ୍ଧୁ, ନିଶ୍ଚିତ ପ୍ରକାରେ ବକ୍ରୀ ଗ୍ରହ ପାଖରେ ଅଧିକ ବଳ ଏବଂ ଅଧିକ ଓଭର କନଫିଡେନ୍ସ ଥାଏ। ତେଣୁ ଆପଣଙ୍କର ଜାତକରେ କିଭଳି ସ୍ଥିତିରେ ବକ୍ରୀ ଗ୍ରହ ରହିଛି ତାହା ଦେଖି ଫଳାଦେଶ ନିଶ୍ଚିତ ପ୍ରକାରେ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଏ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।